ଫଙ୍କସନ୍ କେବେ? 22 ତାରିଖରେ। ଆଜି ଧୋତି ଆଉ ଗାମୁଛା ପିନ୍ଧିକି ପଳେଇ ଆଇଛ। ଆଁ, ତମକୁ ଆଜି ପିନ୍ଧିକି ଆସିବା ପାଇଁ କିଏ କହିଲେ? ତମେ ଆଜି ପିନ୍ଧିକି, ତମେ ଭାବିଲେ କ'ଣ ଆଜି ଫଙ୍କସନ୍ ବୋଲି? ଆଁ ଜ୍ୟୋତି ଭାଇ, ଆଜି ମାମା କହିଲେ କି ପିନ୍ଧିକି ପଳା ବୋଲି? ଜାଣିନ 22 ଆମର ଫଙ୍କସନ୍ କେଉଁ ଦିନ ଅଛି? ପ୍ରେରଣା, ଆଜି କୁହା ହେଇଥିଲା ଲେହେଙ୍ଗା ପିନ୍ଧିକି ଆସିବା ପାଇଁ ନା ଆଜି ଅଭ୍ୟାସ କରିବା ପାଇଁ କୁହା ହେଇଥିଲା? ପିଲାମାନେ ଜାଣିନାହାନ୍ତି, ପିନ୍ଧିକି ପଳେଇ ଆସୁଛନ୍ତି। ହଁ, ଏଠି ଇଏ ବି ବିଦ୍ୟାସ୍ମିତା, ଆଜି କ'ଣ ଲେହେଙ୍ଗା ପିନ୍ଧିକି ପଳେଇ ଆଇଛ? ଫଙ୍କସନ୍ କେବେ? ଆଜି ପିନ୍ଧିକି ପଳେଇ ଆସୁଛ? ଆଁ, ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ ନାଚ ପାଇଁ ଅଭ୍ୟାସ କରିବା ପାଇଁ ଠିଆ ହେଇଛନ୍ତି। ନାଚ ତାଙ୍କର ଅଭ୍ୟାସ ହେଇନି, ପାଟି କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଣ୍ଡ ଦେଇକି ଶୋଇବା ପାଇଁ ସବୁ କୁହାହେଇଛି। କେହି ପାଟି କରିବେନି। ଯେଉଁମାନେ ପାଟି କରିବେ ତାଙ୍କୁ ଆଜି ନାଚରେ ଆଉ ମିଶା ହେବନି। ସବୁ ଚୁପଚାପ ହେଇକି ରହିବା ହେଲା। କେହି ପାଟି କରିବେନି। ଦେଖିବା ଆଜି କିଏ ସୁନା ପିଲା ହଉଛ। ହଁ, ନିଦ ମାଉସୀ ଲୋ, ନିଦ ମାଉସୀ। ସବୁ ପିଲାମାନେ ନିଦରୁ ଶୋଇପଡ଼ିଲା, ନାଚିବ କିଏ ତାହେଲେ? ଆଁ, ଭାଇ ଭଉଣୀମାନେ ନାଚୁଛନ୍ତି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ପୁରା ଜଗନ୍ନାଥ ବଡ଼ ଭାଇ ଭଳିଆ ଦେଖାଯାଉଛ ଆଉ। ଏମିତି ଆକ୍ଟିଂ କେହି କେବେ ଦେଖିନଥିବେ ଛୋଟ ପିଲାଙ୍କର। ବଢ଼ିଆ ଘଣ୍ଟ ବଜାଉ, ପୁରା ଘଣ୍ଟ ବଜେଇବା ବାଲା। ହରି ବୋଲ। ଜଗନ୍ନାଥ ଝୁଲି ଝୁଲି ଆସୁଛନ୍ତି। ବୋଲ। ଜୟ। ଜଗନ୍ନାଥ, ସୁଭଦ୍ରା ଏ।
ଲାଷ୍ଟ ଦେଖ, ଯୋଉଟା ଅଛି ରଥ ରହିଲା ଏଠି, ହାତ ଏଟା 1 2 3 4, 1 2 3 4 କରିକି ଜୟ ଜଗନ୍ନାଥ। ଏମିତି ହାତ ଯୋଡ଼ିବ। କେମିତି ହାତ ଯୋଡ଼ିବ? ହଁ, ଏମିତି ଯୋଡ଼ିକି ସରିଲା ଏଠି, ହେଲା। ଚାଲ, ସରିଲା।
ସବୁ ସାରଙ୍କ କଥା ମାନିକି ନାଚ କରିବ, ହେଲା।
ଆରେ ପିଲାମାନେ, ନଟିଆ ଭଲ ପିଲା ହେଇଗଲେ। ନଟିଆ କଥା ସବୁବେଳେ ମାନିବ। ଆରେ ବୁଝିଲ ନା ନାହିଁ?
ପିଲାମାନେ ବଢ଼ିଆ ନାଚୁଛନ୍ତି।